ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ନିକଟ ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟର ମରାମତି କାର୍ଯ୍ୟ ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମରାମତି ପାଇଁ ସ୍ୱତନ୍ତ୍ର ଭାବେ ଏକ ଲୁହା ଭାର ନିର୍ମାଣ କରାଯାଉଛି। ଏହି ଲୁହା ଭାର ଉପରେ ଏଏସ୍ଆଇ ଅଧିକାରୀ ଓ କାରିଗରମାନେ ଉପସ୍ଥିତ ରହି ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ନାଟମଣ୍ଡପ ବିମ୍ରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏହାର ସୁରକ୍ଷା ପାଇଁ ଏହି ବିମ୍ ତଳେ ଚାରୋଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଖଞ୍ଜାଯିବ। ଫଳରେ ଆଗାମୀ ଦିନରେ ନାଟମଣ୍ଡପ ବିମ୍ରେ ଥିବା ଫାଟ ଅଧିକ କ୍ଷତିଗ୍ରସ୍ତ ହେବ ନାହିଁ। ଆସନ୍ତା ମାର୍ଚ୍ଚ 19 ତାରିଖ ମଧ୍ୟରେ ଏହାର ମରାମତି କାର୍ଯ୍ୟ ଶେଷ କରିବାକୁ ଏଏସ୍ଆଇ ଲକ୍ଷ୍ୟ ରଖିଛି। ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଏ ଏହି
ନାଟମଣ୍ଡପର ଆମର ଯୋଉଟା ଥିଲା କି ଷ୍ଟୋନ୍ ବିମ୍, ଯୋଉଟା ଇଷ୍ଟର୍ନ ସାଇଡ୍ ଆମର ଗଡ଼ମ ପାଖରେ ଷ୍ଟୋନ୍ ବିମ୍ଟା କ୍ରାକ୍ ହେଇଥିଲା, ସେ ତାର ବି ତାର କନଜରଭେସନ କାମ ଚାଲିବ।
ପ୍ରାୟ କେତେ ପାଖାପାଖି କ୍ରାକ୍ ରହିଛି ଆମେ କହିପାରିବା?
କ୍ରାକ୍ ତ ହେଇଛି, ତେଣୁ ତାକୁ ଆମେ ଦଉ ତାକୁ ସେଇ ଯୋଉ ବିମ୍ ତଳେ ପୁରୁଣା ରଟ୍ ଆଇରନ୍ ବିମ୍ସ ଅଛି, ତା ତଳେ ଆଡିସନାଲ ଚାରିଟା ଦିଆହଉଛି, ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଦିଆହଉଛି।
ପ୍ରାରମ୍ଭିକ କାମ କଣ କରାଯିବ? ପ୍ରାରମ୍ଭିକ କାମ?
ପ୍ରାରମ୍ଭିକ କାମ ଆଗ ଆମେ ଆଗ ୱାର୍କିଂ ପ୍ଲାଟଫର୍ମ କରୁ। ତା ପାଇଁ ଆମର ଗୋଟେ ପୁରୁଣା ପାଇପ୍ ସ୍କାଫୋଲ୍ଡିଂ ବାହାର ଥିଲା, ଗୋଟେ ଇନ୍ସପେକ୍ସନ ପାଇଁ ହେଇଥିଲା। ସେଟାକୁ ଆମେ ଡିସମେଣ୍ଟଲିଂ କରିଦେଇକି ତାପରେ ୱାର୍କିଂ ପ୍ଲାଟଫର୍ମ ଗୋଟେ କରିବୁ। ୱାର୍କିଂ ପ୍ଲାଟଫର୍ମ କଲା ପରେ କେମିତି ବିମ୍ ଲାଗିବ।
ଏଇ ଯୋଉ ଟାର୍ଗେଟ ରହିଛି ଯେ ମାର୍ଚ୍ଚ 19 ଭିତରେ କାମ ସାରିବା ପାଇଁକା ଯେତିକି ସମୟ ଦିଆଯାଇଛି, ଲାଗୁଛି ସେତିକି ସମୟ ଭିତରେ କାମ ସାରିବ?
ଦେଖନ୍ତୁ, ଆମ ଛତିଶା ନିଯୋଗ ମିଟିଂରେ ଯାହା ଡିସ୍କସନ୍ ହେଇଥିଲା, ସେତେବେଳେ ସେମାନେ ଆମକୁ କହିଥିଲେ କି ପଛ ଭଣ୍ଡ ପରେ ସମୟ ଦେବେ ବୋଲିକା। ତେଣୁ ଦୈନିକ ଆମେ ରଖିଛୁ କି 8-10 ଘଣ୍ଟା କାମ କରିବୁ ବୋଲିକା। ହେଇଯିବ, ସରିଯିବ ପ୍ରାୟ ମ୍ୟାକ୍ସିମମ୍।
ଆଉ କଣ କଣ ସବୁ
ଆଜି କଣ କାମ ଆରମ୍ଭ ହେଇଛି?
ନାଇଁ, ଆଜି ତ ଆମର ୱାର୍କିଂ ପ୍ଲାଟଫର୍ମ ତିଆରି ହେବ। ତ ୱାର୍କିଂ ପ୍ଲାଟଫର୍ମରେ ତାପରେ ବିମ୍ ରଖାହବ, ତାପରେ
ଯେହେତୁ ଭକ୍ତଙ୍କ ଦର୍ଶନ ରହିଛି, ନୀତିକାନ୍ତି
ସେଇଟା ପୋଲିସ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ଆମ ଡିଟେଲ୍ସ ଡିସ୍କସନ୍ ସରିଯାଇଛି। ତେଣୁ ସେ ଅନୁସାରେ କ୍ରାଉଡ ଆଡଜଷ୍ଟମେଣ୍ଟ ହେଇକି କାମ ହବ, କ୍ରାଉଡ ମ୍ୟାନେଜମେଣ୍ଟ।
ଆଉ ଯୋଉ ଥିଲା ଉତ୍ତରଦ୍ୱାର ଯୋଉ ଗୁମୁଟ?
ସେଗୁଡ଼ା କିଛି
ଗୁମୁଟ ଚାଲିଛି, ଆମେ କହିଲେ ଗୋଟେ ଆମ ଭିତର ପଟ ଗୁମୁଟର କାମ ଚାଲିଛି। ତେଣୁ ସେଇଟାକୁ ଆମେ ଯଥାଶୀଘ୍ର ଆମେ ତାକୁ କଭର କରିଦେବୁ, କାମ କରିବୁ। ହଁ, ନୂଆ ଷ୍ଟୋନ୍ ଲାଗିବ, ଯାହା ଲାଗିବ ଦେଖା।
ହ୍ୟାଲୋ।
Thank you.